ସମାଗମ କରିବା ସମୟରେ ଯଦି ପୁରୁଷ ମହିଳାଙ୍କ ସନ୍ତୁଷ୍ଟି ପରେ ବି ସମାଗମ କରିବାକୁ ଲାଗନ୍ତି, ତେବେ ଏହାଦ୍ୱାରା ମହିଳାଙ୍କୁ 2ରୁ 3 ଥର ସନ୍ତୁଷ୍ଟି ପ୍ରାପ୍ତି ହୋଇଯାଇଥାଏ। ଯେଉଁ ପୁରୁଷ ନିଜଠାରୁ ଅଧିକ ବୟସର ମହିଳାଙ୍କ ସହିତ ଶାରୀରିକ ସମ୍ପର୍କ ବନାଇଥାନ୍ତି, ତେବେ ସେ ବହୁତ ଜଲ୍ଦି ବୁଢ଼ା ହୋଇଯାଇଥାନ୍ତି। ଭାଗ୍ୟ ନେଇ ଆସିବା ଓ କର୍ମ ନେଇଯିବା, ବାସ୍ ଏହାର ନାମ ହେଉଛି ଜୀବନ। ଯେଉଁ ଜିନିଷ ଆପଣଙ୍କୁ ଚ୍ୟାଲେଞ୍ଜ କରିଥାଏ, ତେବେ ସେହି ଜିନିଷ ବି ଆପଣଙ୍କୁ ଚେଞ୍ଜ କରିଥାଏ। ବଡ଼ ଚାକର ବନିବା ଠାରୁ ଭଲ ଛୋଟ ମାଲିକ ବନିଯାଆନ୍ତୁ, ଆପଣ ଖୁସିରେ ରହିବେ। ନିଜର ପରିସ୍ଥିତି କାରଣ ପାଇଁ ନିଜର ସ୍ୱପ୍ନକୁ ବଦଳାଇବା ଉଚିତ ନୁହେଁ, ବରଂ ନିଜ ସ୍ୱପ୍ନ ହିସାବରେ ନିଜର ପରିସ୍ଥିତିକୁ ବଦଳାଇବା ଉଚିତ। ମଣିଷ ନିଜର କମାଇବା ହିସାବରେ ନୁହେଁ, ବରଂ ନିଜର କର୍ମ ହିସାବରେ ଧନୀ ହୋଇଥାଏ। ଶାରୀରିକ ସମ୍ପର୍କ ବନାଇବା ସମୟରେ ମହିଳାଙ୍କ ବୀର୍ଯ୍ୟ ପୁରୁଷଙ୍କ ଗୁପ୍ତାଙ୍ଗ ଉପରେ ଲାଗିବା ଦ୍ୱାରା ଗୁପ୍ତାଙ୍ଗରେ ଥିବା ଶିର ଶୁକୁଟିବାକୁ ଲାଗେ। ହୃଦୟ ଭାଙ୍ଗିବା ବି ବହୁତ ଭଲ ହୋଇଥାଏ, କାରଣ ହୃଦୟ ଭାଙ୍ଗିବା ପରେ ଲୋକମାନେ ବଡ଼ ବଡ଼ କାମ କରିଥାନ୍ତି।